ତମ ନାଁ କ'ଣ?
ଗଦାଧର ମହାପାତ୍ର।
କ'ଣ ଘଟଣା? ତିନିଟା ମର୍ଡର ହେଲାଣି, କ'ଣ ଘଟଣା ଗତକାଲି?
କାଲି ତ ଦୁଇଟା ମର୍ଡର ହେଇଥିଲା। ସେଇ ପିଲା ବି ତା ଆଇମାକୁ ବି ମର୍ଡର ହିଁ କରିଛି। ଆମେ ଯେଉଁଟା ଖବର ପାଉଛୁ, 4 ଦିନ ହେଲା ସେ ବୁଢ଼ୀକି ପାଉଥିଲୁ। ଆଜି ଖବର ଦେଖିକି ସେଠି ଦେଖିଲା ବେଳକୁ ସେ ପଚିକି ଫାଟିଗଲାଣି ସେ ବୁଢ଼ୀ। ତା କତିରୁ 4 ଦିନ ତଳରୁ ସେ 12,000 ଟଙ୍କା ବୁଢ଼ୀକି 50,000 ଟଙ୍କା ମାଗୁଥିଲା ତାକୁ ବୁଢ଼ୀ, ତା ଆଇମାକୁ। ଆଉ ସେ ବୁଢ଼ୀ ତାକୁ ଉଠେଇକି 12,000 ଟଙ୍କା ଦେଇଛି। ଦେଲା ପରେ ବି ବୁଢ଼ୀକି ସେ ନେଇ ଆସିଛି। ସେଦିନ ପର୍ଯ୍ୟନ୍ତ ଆଣି ତାକୁ ମାରିକି ସେଠି ଫୋପାଡ଼ି ଦେଇଛି। ଆଉ
ତାପରେ ସେ ଯୋଉ ମା ଝିଅକୁ ଯୋଉ କରାହେଇଛି କହୁଛନ୍ତି, ଘଟଣା କ'ଣ ସତ?
ସିଏ ତ ସିଏ ଆମେ ସମ୍ଭବ ନା ସେଇ ଗୋଟିଏ ପିଲା, ସେ ତିନିଟାଙ୍କେ ମର୍ଡର କେସ୍ରେ ସେଇ ପିଲା।
କ'ଣ ପାଇଁ ମାରିଲା ମା ଝିଅଙ୍କୁ ମାରି?
କେମିତି ଜାଣିବା ଆମେ? ସମ୍ଭବ କି ଜାଣିନୁ। ଯାହା ଦେଖୁଛୁ ଯେ ସିଏ କାଲି ଯେତେବେଳେ ଯାଇଥିଲେ ତାକୁ ନେଇକି ସକାଳେ, ସେ ତାକୁ ନେଇକି ଯାଇଥିଲା, ଥଣ୍ଡା ପିଇଲା, ମଦ ପିଇଲା, ପିଇକି କୁକୁଡ଼ା ଛାଲ ମେଞ୍ଚେ ନେଇକି ଗଲା। ଆସିକି 1:30 ପର୍ଯ୍ୟନ୍ତ ଲୋକ ଖୋଜିଲେ, ପାଇଲେନି। ସେଇଠୁ ଖୋଜାଖୋଜି ହେଲା ପରେ ସେଇଠୁ ଖବର ଆଇଲା ଯେ ଏଇଠି ଲୋକ, ସ୍ତ୍ରୀ ଲୋକ ଲୁଗା ଢାଙ୍କିକି ପଡ଼ିଛି। ସେଇଠୁ ଯାଇକି ସବୁ ଲୋକ ଜମିଗଲେ। ଆଉ ଦେଖିଲୁ, ଦେଖିଲା ଏ ଆଜି ପରିସ୍ଥିତିର କଥା। ସେ ପିଲା ଖୋଜି ଖୋଜି ଯିବା ବେଳକୁ ଯାଇକି ଜଷ୍ଟ ନଈପଡ଼ିଆ ଆସିଲେ ପୋଲିସ। ନଈପଡ଼ିଆ ପାର ହେଇଛି, ସେ ଯାଇକି ଟାୱାର ଉପରେ ଚଢ଼ିକି ଥିଲା। ସେଇଠୁ ତାକୁ ମୋତେ ଫୋନ୍ କଲା, ସେ ଓହ୍ଲଉନି। ମୁଁ ତାକୁ କହିଦା କରେଣ୍ଟ କରିଦେବୁ, ମରିବ। ଆଉ ସେଇଠୁ ଆପେ ଓହ୍ଲେଇଲା।
ପିଲାଟାର ଘର କୋଉଠି?
ଠାକୁରମୁଣ୍ଡା। ଠାକୁରମୁଣ୍ଡା। ସିଏ ଏଠି ରହୁଛି 20-22 ବର୍ଷ ହେଲା।
ଏଇଠି ରହୁଛି?
ଆଜ୍ଞା।
ଏଇଠି ରହୁଛି?
ହଁ, ତା ବାପା ମା, ତାର 8ଟା ଛୁଆ।
8ଟା ଛୁଆ?
ଆଜ୍ଞା।
ପିଲାର?
ହଁ, ସେ ନା, ତା ବାପର। ସିଏ ଛୋଟ ଛୁଆଟା ବା, 14 ବର୍ଷ।
ପ୍ରକୃତରେ କ'ଣ ସେ ଏକା ହତ୍ୟାକାଣ୍ଡ କଲେ ଏତେ ବଡ଼?
କେମିତି ଆମେ ଜାଣି? ଆମେ ତ କାଲି ସେଇ କଥା ମୁଁ ମ୍ୟାଡ଼ାମକୁ କହିନି, ୟାର ତଦନ୍ତ ଦାୟିତ୍ୱ ନେବ, ନଚେତ ତାକୁ ଆମେ ଫାଶୀ ହେବ, ନହେଲେ ଆମେ ହାଣିଦେବା, ଆଉ କିଛି ନୁହେଁ।
ଯେମିତି ଆପଣ ଜାଣିଛନ୍ତି, ଗତକାଲି ଆମର ଯିଏ ଡିସିଜ୍ଡ ଅଛନ୍ତି ସୁକାନ୍ତି ମୁଣ୍ଡା, ତାଙ୍କର ହଜବ୍ୟାଣ୍ଡ ରାଜୁ ମୁଣ୍ଡାଙ୍କର ରିପୋର୍ଟ ଉପରେ Bhadrak Rural PS case number 408 under section 302ରେ already register ହେଇସାରିଛି। ତ କାଲି ଆମକୁ ଦୁଇଟା ଡେଡ଼୍ ବଡ଼ି ମିଳିଥିଲା। ଅଲରେଡ଼ି ଦୁଇଟା ଡେଡ଼୍ ବଡ଼ିକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଜଣେ ଥିଲେ ଡିସିଜ୍ଡ ସୁକାନ୍ତି ମୁଣ୍ଡା, ଆଉ ଜଣେ ଥିଲେ ତାଙ୍କର ଝିଅ ମିନି ମୁଣ୍ଡା। ମିନି ମୁଣ୍ଡା ପାଖାପାଖି ତାଙ୍କ ବୟସ 8 ହେବ, ସୁକାନ୍ତି ମୁଣ୍ଡା ଆରାଉଣ୍ଡ 28 ଇୟର୍ସର ହେବେ। ତ ଆମର ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ଯିଏ ଆକ୍ୟୁଜ୍ଡ ଅଛି ମୁନା ହାସଦା, ସିଏ ଯାଇଥିଲେ ଆମର ସୁକାନ୍ତି ମୁଣ୍ଡାଙ୍କ ସାଙ୍ଗେ ଗତକାଲି CHC ପାଖକୁ। ଆଉ ସେଠୁ ତାପରେ ଗଲା ପରେ ତାଙ୍କ ଭିତରେ ପ୍ରିଭିୟସ୍ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ଟିକେ ଝଗଡ଼ାଝାଟି ହେଇଥିଲା ଆଉ ଦୁଇ ଜଣ ଯାକ ମଦ ପିଇଥିଲେ। ତ ତା ବାଦେ ତାଙ୍କ ଭିତରେ ଟିକେ ଟସଲ ହେଇଛି। ତ ସେ ସମୟରେ ଘଟଣା ଘଟିଛି। ପୁଣି ଆଜି ଆଉ ଗୋଟେ ଡେଡ଼୍ ବଡ଼ି ଆମ ସାମ୍ନାକୁ ଆସିଲା, ଯେଉଁ ତାର ଯିଏ ଆକ୍ୟୁଜ୍ଡ ଅଛି ମୁନା ହାସଦା, ତାର ନିଜର ଆଈ, ସିଏ 3 ଦିନ ତଳେ ନିଖୋଜ ଥିଲା। ତ ଆଜି ତାର ଡେଡ଼୍ ବଡ଼ି ମିଳିଛି। ଯାହା ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ତାକୁ ବି ସେ ମାରିଛି ବୋଲି। ତ ସେ ବାବଦରେ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଆଜି ଆମେ ସ୍ପଟ୍କୁ ଆସୁଛୁ ଆଉ ଯାହା ଆଗକୁ ତଥ୍ୟ ଆସିବ ଆମେ ଆପଣଙ୍କୁ
ଅଭିଯୁକ୍ତ ଜଣେ, ତିନିଟି ମର୍ଡର, ମାନେ ଏକା?
As of now ତ ଅଭିଯୁକ୍ତ ଜଣେ ଅଛନ୍ତି, ତିନିଟା ମର୍ଡର ହେଇଛି। ଯାହା ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ସେ ଆଜ୍ଞା।
ସ୍ୱୀକାର କରୁଛନ୍ତି କି ହତ୍ୟାକାଣ୍ଡରେ ସେ ଏକା ସାମିଲ ଅଛନ୍ତି?
ଆଜ୍ ଅଫ୍ ନାଉ ତ ସେ ହତ୍ୟାକାଣ୍ଡରେ ସେ ଏକୁଟିଆ ହିଁ ଅଛି।
ମୃତକଙ୍କ ସ୍ୱାମୀ ଅଭିଯୋଗ କରୁଛି ଯେ ସ୍ତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି, ଏ ନେଇ କ'ଣ?
ସେମିତି କିଛି ଏଯାଏଁ ତ ଆମ ପାଖରେ ଏଭିଡେନ୍ସ ନାହିଁ। ଆଉ ଆମେ ସେ ଆଙ୍ଗେଲର ବି ଇନଭେଷ୍ଟିଗେସନ୍ କରୁଛୁ। ଯାହାଟା ଆସିବ ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ।
ଆଉ କିଏ ଅନ୍ୟମାନେ?
ଆଜ୍ ଅଫ୍ ନାଉ ଯେମିତି ମୁଁ କହିଲି, ଆଜ୍ ଅଫ୍ ନାଉ ଏବେ ଆମର ସିଙ୍ଗଲ ସେ ଆକ୍ୟୁଜ୍ଡ ଅଛି ମୁନା ହାସଦା। ଆଉ ଯଦି କିଛି ଆଗକୁ ତଥ୍ୟ ଆସେ, ଆମେ ଡେଫିନେଟଲି ଆକ୍ସନ୍।
Thank you sir.